ବିଜେଡିର ମୁଣ୍ଡବିନ୍ଧା। ଟିକେଟକୁ ନେଇ ଅଙ୍କ ଛିଡୁନି। ଏବେ ବି ବାକି ରହିଛି 39 ବିଧାନସଭା ସିଟ୍। ବାଲେଶ୍ୱର ଲୋକସଭା ଓ ବାକି ଥିବା 39 ବିଧାନସଭାରେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଅକଳରେ ବିଜେଡି। ସବୁଠୁ ବେଶୀ ଅଛିଣ୍ଡା ଅଙ୍କ ଭୁବନେଶ୍ୱରରେ ମଧ୍ୟ, ଜଗତସିଂହପୁର, ପାରାଦୀପ ଏବଂ ଏରସମା, ବାଲିକୁଦାରେ। କାହା ଟିକେଟ କାଟିବେ, କାହାକୁ ରଖିବେ, ସେ ନେଇ ହାଇପର ଟେନସନରେ ସୁପ୍ରିମୋ। ବଳକା 39 ବିଧାନସଭା ଆସନକୁ ନେଇ ବିଜେଡିର ଏବେ ବେଶୀ ମୁଣ୍ଡ ବିନ୍ଧା। 20ରୁ ଅଧିକ ଆସନରେ ନିଷ୍ପତ୍ତି ଟଳମଳ, ଯେମିତି ଜଗତସିଂହପୁର, ପାରାଦୀପ ଓ ବାଲିକୁଦା, ଏରସମା। ବାପି ସର୍ଖେଲଙ୍କ ପତ୍ନୀ ମନଦୀପା ବିଜେଡିରେ ମିଶିବା ପରେ ସମୀକରଣ ବଦଳିଛି। ବିଧାୟକ ସମ୍ବିତ ରାଉତରାୟ ପୁଣି ଥରେ ଟିକେଟ ଲବିରେ ଆଗରେ ଥିବାବେଳେ ପାରାଦୀପରୁ ଲଢ଼ିବାକୁ ଚାହୁଁଛନ୍ତି କଂଗ୍ରେସ ଛାଡ଼ିଥିବା ନେତା ବାପି ସର୍ଖେଲ। କୁହାଯାଉଛି, ଦଳ ପାରାଦୀପରୁ ବାପି କିମ୍ବା ତାଙ୍କ ପତ୍ନୀଙ୍କୁ ଟିକେଟ ଦେଇ ସମ୍ବିତଙ୍କୁ ବାଲିକୁଦା, ଏରସମା ପଠାଇପାରେ। ତେବେ ଯଦି ସମ୍ବିତ ବାଲିକୁଦା ଯାଆନ୍ତି, ତାହେଲେ ଏବେର ବିଧାୟକ ରଘୁନନ୍ଦନ ଦାସ ବିଦ୍ରୋହୀ ସାଜିବେନି ତ? ସେମିତି ବାଲେଶ୍ୱର ଲୋକସଭା ସହ ସେଠାର ତିନି ବିଧାନସଭା ଆସନରେ ବି ବିଜେଡିର ସଙ୍ଗୀନ ସ୍ଥିତି। ଏଠି କାହାକୁ ଦଳ ପ୍ରାର୍ଥୀ କଲେ ବିଜେପି ହେଭିୱେଟ୍ ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେଇପାରିବ, ସେ ନେଇ ବି ଅଙ୍କ କଷା ଚାଲିଛି। ତା ଭିତରେ ଚର୍ଚ୍ଚା ଚାଲିଛି, ଜଣେ ହେଭିୱେଟ୍ କଂଗ୍ରେସ ନେତାଙ୍କ ପୁଅକୁ ଆଣି ଟିକେଟ ଦେଇପାରେ ବିଜେଡି। ସେପଟେ ଦୁଇ ବିଧାନସଭା ସିମୁଳିଆ ଓ ନୀଳଗିରିରେ ବି ବିଜେଡି ଅଙ୍କ ଅଡୁଆ। ସଦରରେ ସ୍ୱରୂପଙ୍କୁ ବିରୋଧ କରୁଛନ୍ତି ରବି। ସିମୁଳିଆରେ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଥିବାବେଳେ ଶଶି ସାହୁ ବି ଲବିରେ। ନୀଳଗିରିରେ ବିଜେପି ଛାଡ଼ି ଶଙ୍ଖ ଧରିଥିବା ଷ୍ଟାଣ୍ଡିଂ ବିଧାୟକ ସୁକାନ୍ତ ନାୟକଙ୍କୁ ଟିକେଟ ଦେଇ ସନ୍ତୋଷ ଖଟୁଆଙ୍କୁ କେମିତି ମ୍ୟାନେଜ କରିବ, ସେ କସରତରେ ଲାଗିଛି ଦଳ। ଏଣେ ଖୋର୍ଦ୍ଧା ଜିଲ୍ଲାର ତିନି ଚର୍ଚ୍ଚିତ ଆସନ ଚିଲିକା, ବେଗୁନିଆ ଓ ଖୋର୍ଦ୍ଧାକୁ ନେଇ ଦଳ ଏବେ ବି ଦ୍ୱନ୍ଦ୍ୱରେ। ଚିଲିକାରେ ପ୍ରସନ୍ନ ପାଟଶାଣୀଙ୍କୁ ମଇଦାନକୁ ଓହ୍ଲାଇ ନୂଆ ଏକ୍ସପେରିମେଣ୍ଟ କରିବାକୁ ଦଳ ପ୍ରୟାସ କରୁଥିବା ବେଳେ ତାଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ରଘୁ ସାହୁ ଗୋଷ୍ଠୀ। ଅନ୍ୟପଟେ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ବିଜେଡି ପାଇଁ ଉଭୟ ବେଗୁନିଆ ଓ ଖୋର୍ଦ୍ଧା ସମ୍ମାନର ସିଟ୍। ଜଗଦେବ ଖୋର୍ଦ୍ଧାରୁ ଲଢ଼ିବା ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ବିରୋଧରେ ଜିତୁ ମିତ୍ର ନା ଆଉ କାହାକୁ ଦଳ ଟିକେଟ ଦେବ, ସ୍ଥିର କରିପାରୁନି। ସେପଟେ ବେଗୁନିଆରେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁ ଦୁଇ ଜଣ ଲବିରେ ଅଛନ୍ତି। ସେମିତି ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ବି ହାଇପର ଟେନସନରେ ବିଜେଡି। ଏହି ନିର୍ବାଚନ ମଣ୍ଡଳୀରେ ଅନନ୍ତ ଅମରେଶ ବିବାଦ ଦିନକୁ ଦିନ ଅଧିକା ତେଜିବାରେ ଲାଗିଛି। ଏମିତି ସ୍ଥିତିରେ ଦଳ କହୁଛି, ଅଙ୍କ ଯେତେ ଜଟିଳ ଥିଲେ ବି ମ୍ୟାନେଜ କରିନେବୁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।